ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଗାଁରେ ରହୁଛନ୍ତି କିମ୍ବା ଆପଣଙ୍କ ପରିବାରର କେହି ମନରେଗାରେ କାମ କରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ। କାରଣ 2026-27 ଆର୍ଥିକ ବଜେଟରେ ସରକାର ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ମନରେଗା ବଦଳିବାକୁ ଯାଉଛି ଏବଂ ତା ସ୍ଥାନରେ ଆସିଛି ଏକ ନୂଆ ମେଗା ଯୋଜନା, ଯେଉଁଥିରେ ଆପଣଙ୍କୁ ଆହୁରି ଅଧିକ ଲାଭ ଓ ଅଧିକ ଦିନର କାମ ମିଳିବ। ଏହି ନୂଆ ଯୋଜନାଟି କ'ଣ, ଆପଣଙ୍କ ଖାତାକୁ କେମିତି ଟଙ୍କା ଆସିବ, ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆସନ୍ତୁ ନଜର ପକାଇବା ଚଳିତ ବର୍ଷର ମୋଟ ବଜେଟ ଉପରେ। ସରକାର 2026-27 ଆର୍ଥିକ ବର୍ଷ ପାଇଁ 34,104 କୋଟି ଟଙ୍କାର ବିରାଟ ବଜେଟ ଅଟକଳ ରଖିଛନ୍ତି। ଆପଣ ଜାଣି ଖୁସି ହେବେ ଯେ ଗତ ଆର୍ଥିକ ବର୍ଷ 2025-26 ତୁଳନାରେ ଏଥର ବଜେଟରେ ପ୍ରାୟ 17% ଅଧିକ ଅର୍ଥ ବ୍ୟୟବରାଦ କରାଯାଇଛି। ଏହାର ସିଧା ଅର୍ଥ ହେଉଛି ଉନ୍ନୟନମୂଳକ କାର୍ଯ୍ୟ ଏବଂ ସାଧାରଣ ଲୋକଙ୍କ ପାଇଁ ଏଥର ସରକାରଙ୍କ ପାଖରେ ଅଧିକ ପାଣ୍ଠି ରହିଛି। ବର୍ତ୍ତମାନ ଆସିବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ତାହା ହେଉଛି ନିଯୁକ୍ତି ଓ ଜୀବିକା। ସରକାର ଏବେ ପୁରୁଣା ମନରେଗା ବଦଳରେ ଏକ ନୂଆ ଆଧୁନିକ ଯୋଜନା ଆଣିଛନ୍ତି, ଯାହାର ନାମ ହେଉଛି ବିକଶିତ ଭାରତ ଗ୍ରାମ ବା ସର୍ଟରେ ବିଭିଜି ରାମଜୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପୂର୍ବରୁ ମନରେଗା ଗୋଟିଏ ବର୍ଷରେ ସର୍ବାଧିକ 100 ଦିନର କାମ ମିଳୁଥିଲା। କିନ୍ତୁ ଏବେ ଏହା ନୂଆ ଯୋଜନାରେ ବାର୍ଷିକ କର୍ମ ନିଯୁକ୍ତିକୁ 100ରୁ ବଢାଇ ସିଧାସଳଖ 125 ଦିନ କରିଦିଆଯାଇଛି। ଅର୍ଥାତ୍ ଅଧିକ ଦିନର କାମ ଏବଂ ଅଧିକ ରୋଜଗାରର ଗ୍ୟାରେଣ୍ଟି। କେବଳ ଏହି ବିଶାଳ ଯୋଜନା ପାଇଁ ସରକାର 5575 କୋଟି ଟଙ୍କାର ବଡ଼ ବଜେଟ ପ୍ରସ୍ତାବ ରଖିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଶ୍ରମିକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଆଗରୁ କାମ କଲେ ଟଙ୍କା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଏବେ ନିୟମ କଡ଼ାକଡ଼ି ହୋଇଛି। କାମ ସରିବାର ମାତ୍ର 7ରୁ 15 ଦିନ ଭିତରେ ଆପଣଙ୍କ ମଜୁରୀ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ଏକ ବଡ଼ କଥା ହେଉଛି, ଯଦି ଆପଣ କାମ ମାଗୁଛନ୍ତି ଏବଂ 15 ଦିନ ଭିତରେ ସରକାର କାମ ଯୋଗାଇବାରେ ବିଫଳ ହେଲେ, ତେବେ ସରକାର ଆପଣଙ୍କୁ ବେରୋଜଗାରୀ ଭତ୍ତା ପ୍ରଦାନ କରିବେ। ତେବେ ଆପଣ ଭାବୁଥିବେ, ମନରେଗା କଣ ହଠାତ୍ ବନ୍ଦ ହେଇଯିବ ନା ନୂଆ ଯୋଜନା ବିଭିଜି ରାମଜୀ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ବର୍ତ୍ତମାନର ମନରେଗା ଚାଲୁ ରହିବ? ଏବଂ ଏଥିପାଇଁ ମଧ୍ୟ 1626 କୋଟି ଟଙ୍କା ଅଲଗା ରଖାଯାଇଛି। ଏହା ବ୍ୟତୀତ ରାଜ୍ୟର ମୁଖ୍ୟ ସମସ୍ୟା ହେଉଛି ଦାଦନ। ଏହି ଦାଦନ ସମସ୍ୟାକୁ ରୋକିବା ପାଇଁ ଷ୍ଟେଟ୍ ସପୋର୍ଟ ଟୁ ଏମଜିଏନ୍ଆରଇଜିଏସ୍ ଯୋଜନା ମାଧ୍ୟମରେ ନଅଟି ଜିଲ୍ଲାର 30ଟି ଦାଦନ ପ୍ରବଣ ବ୍ଲକ ପାଇଁ ସ୍ୱତନ୍ତ୍ର ଭାବରେ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାଦ୍ୱାରା ଲୋକେ ଗାଁ ନ ଛାଡି ନିଜ ଭିଟା ମାଟିରେ ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, 2026-27 ବଜେଟର ଏହି ନୂଆ ନିଯୁକ୍ତି ଯୋଜନା ବିକଶିତ ଭାରତ ଗ୍ରାମ ଆପଣଙ୍କୁ କେମିତି ଲାଗିଲା? 100 ଦିନ ବଦଳରେ 125 ଦିନର କାମ କଣ ପ୍ରକୃତରେ ଗାଁରେ ରୋଜଗାର ବଢେଇବ ଏବଂ ଦାଦନ ସମସ୍ୟା ଦୂର କରିବ? ଆପଣଙ୍କର ମୂଲ୍ୟବାନ ମତାମତ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଦରକାରୀ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ସୂଚନା ପାଇପାରିବେ। ଏମିତି ଲେଟେଷ୍ଟ ଅପଡେଟ୍ ସବୁଠୁ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।